ତ hello friends, welcome back to ମୋର ଆଉ ଏକ ନୂଆ ଭିଡ଼ିଓରେ।
ଏ ଭିଡ଼ିଓ ମୁଁ ଦେବିନି କାହିଁକି? ପିଜୁଳି ପାରିଲନି?
ମୁଁ ଖାଇବି ସେଥିରୁ ଗୋଟେ।
କିଛି କଥା କି ନାହିଁ, ଦେବି ନାହିଁ ତ।
ଆଜି ପିଜୁଳି ପାରିଯା।
ଆଜି ପାରି ହବ ତ? ପିଜୁଳି କୁଆଡ଼େ ତ ଖେଞ୍ଚୁଛ କୁଆଡ଼େ? ମୁଁ ପଇଲା କୁଆଡ଼େ ଦେଖିଲା ଏଇଟା।
ପିଜୁଳି ଗଛରେ ଅମୃତଭଣ୍ଡା କୋଉଠୁ ଆସିଲା? ଏ ତ ଗଛ ନାହିଁ।
ନା।
ଜୁଆଣି ଗଛ।
ଜୁଆଣିଟା ନା? ଆକୁ ପିଠଉ କରି ଖାଉଛ? ପିଠଉ କରି ଖାଉନ? ପିଠଉ କରି ଖାଇବ, ବଢ଼ିଆ ଲାଗିବ। ଚୁନ ଚୁନ କରି କାଟିଦେବ, ଏଇ ଯେଉଁ ଅରୁଆ ଚାଉଳ ବତୁରେଇକି ଯେମିତି କରନ୍ତିନି କଖାରୁ ଫୁଲର ପିଠଉଟା, ସେଇଭଳିଆ କରିବ।
ଏଇଟା କ'ଣ ଫୁଲ ଫୁଟିବ ଏଥିରେ?
ଏ ଫୁଲଟା ନୁହେଁ, ଏଇଟା ଦଳୁଟା।
ଦଳଟା ଏଇଟା କାହିଁ ରଖା ହେଇଛି ଦଳଟା?
ଦଳଟା ଶୋ ଗଛ ପାଇଁ, ଶୋ ପାଇଁ। ଗୋଟେ ପୋଖରୀ ଆକୁ ଛାଡ଼ିବ ମାନେ ବିଶ୍ୱାସ କର, ପୁରା ଭର୍ତ୍ତି ହେଇଯିବ। ସେ ଲୋକଟା ପାଗଳା ହେଇଯିବ ଦଳ କାଢ଼ି କାଢ଼ିକା।
ଆଜି ନାନି ଘରକୁ ଆସିଥିଲୁ, ଆସିକି ଦେଖିଲୁ ଏତେ ଫୁଲ ଗଛ, ଦେଖିକି ଆଶ୍ଚର୍ଯ୍ୟ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଏଇଠୁ ପୁରା ଲଗେଇଛି, ମାନେ କେତେ ଗଛ ସେ ଲଗେଇଛି। ମନ୍ଦାର ଗଛ, ଗୋଲାପ ଗଛ, ଗେଣ୍ଡୁ ଗଛ। ଏଗୁଡ଼ା କି ଗଛ?
ଏଇ ଯୋଉ ଟେବୁଲ ଗୋଲାପ।
ଟେବୁଲ ଗୋଲାପରେ ଇଏ ଲାଗିଛି।
ନହେଲେ ଯୋଉ ଜୁଆଣି
ଲେମ୍ବୁ ଗଛ, ଆଲୋଭେରା ଗଛ ଲାଗିଛି। ଏଇଟା କି ଗଛ? ଏଇଟା କି ଗଛ ଜାଣିଛ? ଜାଣିନ? ତ ସାଙ୍ଗମାନେ, ଏଇଟା କମେଣ୍ଟ କଲ କି ଗଛ। କେତେ ଗଛ ଲଗେଇଛି। ଏଇଟା ଗୋଟେ ଧଳା ଗୋଲାପ। ଏଇଟା କି ଗଛ? ଗୋଟେ ଶୋ ଗଛଟେ। ଲେମନ୍ ଟି ଗଛ ଏଇଠି ଲାଗିଛି। ନେଇ ଦେଖି କେତେ ପିଜୁଳି। ରସୁଣ ଗଛଟା ଏଇଟା।
ନୁହେଁ, ରସୁଣ ପତ୍ର ଶୁଣିଲେ ଜାଣିପାରିବ ଗଛଟା କ'ଣ। ଖାଲି ବସିକିନା ଠିଆ ହେଇକିନା କହିଦେଉଛ ରସୁଣ ଗଛ, ପିଆଜ ଗଛ, ସେଇଟା କହିଦେଲ ଲେମନ ଟି ଗଛ। ଘାସ ଗୁରାକୁ
କୋଉଟା?
ଘାସକୁ କହୁଛନ୍ତି ଲେମନ ଟି ଗଛ।
ଆପଣମାନେ କମେଣ୍ଟ କରନ୍ତୁ ଏଇଟା କି ଗଛ।
ଫ୍ଲାୱାର ଶୋ ହଉନଥିଲା ତ।
ଚାଲ।